ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ। ଆଜି ପୁଣି ଆମେ କଥା ହେବା ଆତ୍ମପ୍ରେମ ବିଷୟରେ, ସେଲ୍ଫ ଲଭ୍ ବିଷୟରେ। କ'ଣ ଆମେ ଜୀବନରେ କରିବା ଯାହାକୁ ଆମେ ଆତ୍ମପ୍ରେମ କହିପାରିବା? ସେଲ୍ଫ ଲଭ୍ର ଆମ ଜୀବନରେ ବହୁତ ବଡ଼ ରୋଲ୍ ଅଛି। ଆମେ ଯେବେ ଏଇ ଶବ୍ଦ ଶୁଣୁନା ଯେ ସେଲ୍ଫ ଲଭ୍, ଆତ୍ମପ୍ରେମ, ସେତେବେଳେ ଆମ ମନରେ ଇଏ ଆସିପାରେ କି ଇଏ କ'ଣ, ସେଲ୍ଫ ଲଭ୍ କ'ଣ, ଆତ୍ମପ୍ରେମ କ'ଣ? ଆମକୁ ତ ଏସବୁ ଶିଖାଯାଇନି। ଆମେ ଶିଖି ଆସିଛେ ଛୋଟବେଳୁ କି ଅନ୍ୟକୁ ଭଲ ପାଇବା ଦରକାର। ଇଏ ଆତ୍ମପ୍ରେମ ତେବେ କ'ଣ? ଯେତେବେଳେ ଆମ ଜୀବନରେ ସ୍ପିରିଚୁଆଲ୍ ଆୱେକନିଂ ବା ଆତ୍ମଜାଗୃତି ଯେତେବେଳେ ଆମର ଆରମ୍ଭ ହୁଏ, ସେତେବେଳେ ଆତ୍ମପ୍ରେମ ବି ଆରମ୍ଭ ହୁଏ। ବହୁତ ଜରୁରୀ ଆମ ସମସ୍ତଙ୍କ ଜୀବନରେ ନିଜକୁ ଭଲ ପାଇବା। ଆମେ କ'ଣ କରୁନା, ସମସ୍ତଙ୍କୁ ଭଲ ପାଇବା, ପ୍ରେମ, ଯତ୍ନ ଦେବାକୁ ସବୁବେଳେ ଲାଗିଥାଉ, ଚେଷ୍ଟା ସର୍ବଦା କରୁ, କରିବା ଉଚିତ ବି। ଆଉ ଆମକୁ ଛୋଟବେଳୁ ପରିବାର, ସମାଜରେ ଶିଖା ବି ଯାଇଛି ଯେ ଅନ୍ୟକୁ ପରସିବା, ଅନ୍ୟକୁ ଭଲ ପାଇବା, ଅନ୍ୟକୁ ସବୁବେଳେ ଅନ୍ୟର ମନ ବୁଝି କାମ କରିବା। କିନ୍ତୁ ସମୟ ଆସେ ଯେତେବେଳେ ଆମେ ଅନ୍ୟକୁ ସମସ୍ତଙ୍କୁ ବହୁତ ଭଲ ପାଇବା ପରେ ମଧ୍ୟ, ସର୍ବଦା ପ୍ରେମ ଯତ୍ନ ପରସିବା ପରେ ମଧ୍ୟ ଆମକୁ ଦୁଃଖ ମିଳେ, ଯନ୍ତ୍ରଣା ମିଳେ, ଧୋକା, ଅବହେଳା ମିଳିଥାଏ ଆମକୁ। ଆଉ ଏସବୁ ବହୁତ ଅନୁଭବ ହୁଏ ଆମକୁ ଯେ ଆଉ ଆମେ ସବୁବେଳେ ବହୁତ ଭାବୁ ଯେ ମୋର ଭୁଲ କ'ଣ, କାହିଁକି ତଥାପି ମୋତେ ଏତେ ଯନ୍ତ୍ରଣା ମିଳୁଛି, ମୋତେ ଅନ୍ୟମାନେ କାହିଁକି ଅଯତ୍ନ କରୁଛନ୍ତି, କାହିଁକି ମୋତେ କେହି ବୁଝିପାରୁନାହାନ୍ତି, ମୋ ଆବଶ୍ୟକତା କାହିଁକି ବୁଝିପାରୁନାହାନ୍ତି, ମୁଁ ଯେମିତି ଅନ୍ୟମାନଙ୍କୁ ପ୍ରେମ ପରସୁଛି ସେମାନେ ମୋତେ ସେମିତି କାହିଁକି ପରସୁନାହାନ୍ତି, କାହିଁକି ମୋର ମୂଲ୍ୟ ବୁଝୁନାହାନ୍ତି। ଆମେ ଏମିତି ବହୁତ ସମୟ ଏମିତି ଆସେ ସମସ୍ତଙ୍କ ଜୀବନରେ ଯେ ମୁଁ ଏତେ ଭଲ ପାଇବା ଦେଉଛି କିନ୍ତୁ ମୋତେ କାହିଁକି ମିଳୁନି, କାହିଁକି ମୋତେ କେହି ବୁଝୁନାହାନ୍ତି, ଏମିତି ହୁଏ। ଆଉ ତା'ର ଉତ୍ତର କାହା ପାଖରେ ବି ନାହିଁ ନଥାଏ। ଆମେ ପ୍ରାୟତଃ ଏଇସବୁ ସମୟରେ ଆମେ ସ୍ଥିର ହେବାକୁ ମାନେ ଚୁପଚାପ ହେଇଯାଉ, ନିଜ ଭିତରେ ଦୁଃଖକୁ ଦବେଇକି ରହିବା ଆରମ୍ଭ କରିଦେଉ। କେହି କେହି ଅନ୍ୟକୁ ଦୋଷ ଦେଇ ଦେଇକି ଜୀବନ ବିତେଇ ଦିଅନ୍ତି, କେହି କେହି ଭଗବାନଙ୍କୁ ଦୋଷ ଦେଇ ଦେଇକି ବି ଜୀବନ ବିତେଇ ଦିଅନ୍ତି, ଭାଗ୍ୟକୁ ଦୋଷ ଦେଇ ଦେଇକି ଜୀବନ ବିତେଇ ଦିଅନ୍ତି। କିନ୍ତୁ ସମାଧାନ ଆମକୁ କହିବାକୁ କେହି କହିବାକୁ ନଥାନ୍ତି ସେତେବେଳେ। ଆଉ ତେଣୁ ସ୍ପିରିଚୁଆଲ୍ ଆଉ ଯେତେବେଳେ ଆତ୍ମଜାଗୃତି ଆମର ଆରମ୍ଭ ହୁଏ, ସେତେବେଳେ ସତ୍ୟ ସହ ଆମେ ଯୋଡ଼ି ହେବାକୁ ଲାଗୁ। ସେତେବେଳେ ବୁଦ୍ଧି ଆସିଯାଏ ଆମକୁ, ଆମେ ବୁଝିପାରୁ। ଆମକୁ ତ ମୁଖ୍ୟ ଶିକ୍ଷା ଶିକ୍ଷା ହିଁ ଯାଇନି। ସବୁବେଳେ ଆମକୁ ଶିଖାଯାଇଛି କି ଅନ୍ୟକୁ ଖୁସି ଦିଅ, ଅନ୍ୟର ଯତ୍ନ ନିଅ, ଅନ୍ୟର ସେବା କର, ସବୁବେଳେ ସମସ୍ତଙ୍କୁ ଖୁସିରେ ରଖ। କିନ୍ତୁ ଏ ଶିକ୍ଷା ତ ଆମକୁ ତ କେବେ କେହି ଦିଆ ହିଁ ଦେଇନାହାନ୍ତି, କେହି ସେଇ ଶିଖେଇ ନାହାନ୍ତି, କେବେ ଦିଆ ହିଁ ଯାଇନି ଆମକୁ ଏ ଶିକ୍ଷା ଯେ ଆତ୍ମପ୍ରେମ କି ଆଗ ନିଜକୁ ପ୍ରାଥମିକତାରେ ରଖିବା ଦରକାର, ନିଜକୁ ପ୍ରଥମେ ପ୍ରାୟୋରିଟି ଦେବା ଦରକାର। ଯେ ପର୍ଯ୍ୟନ୍ତ ଆପଣ ନିଜେ ଖୁସିରେ ନାହଁ, ନିଜେ ସୁଖୀ ନାହଁ, ଖୁସି ନାହଁ, ତ ଆପଣ ଅନ୍ୟକୁ କେମିତି ଦେଇପାରିବେ, କେମିତି ଅନକଣ୍ଡିସନାଲ୍ ନିଃସର୍ତ୍ତ ଭାବେ କେମିତି ପରସି ପାରିବେ? ଆଉ ଗୋଟେ କଥା ବି କୁହାଯାଏ କି ହର୍ଟ ପିପୁଲ୍ ହର୍ଟ ପିପୁଲ୍, ମାନେ ଆଘାତରେ ଥିବା ମଣିଷ ଅନ୍ୟକୁ ଆଘାତ ହିଁ ଦେଇଥାଏ, ଅନ୍ୟକୁ ଆଘାତ ହିଁ ପରସିଥାଏ। ତ ହିଲ୍ଡ ପିପୁଲ୍ ହିଲ୍ଡ ପିପୁଲ୍ ମାନେ ଯିଏ ନିଜେ ନିଜକୁ ସୁସ୍ଥ କରିଥାଏ, ସିଏ ଅନ୍ୟକୁ ମଧ୍ୟ ସୁସ୍ଥ କରିଥାଏ। ତ ଯେଉଁ ମଣିଷ ନିଜେ ଜୀବନରେ ବହୁତ ଆଘାତକୁ ପ୍ରାପ୍ତ କରିଥାନ୍ତି, ନିଜେ ହର୍ଟ ହେଇଯାଆନ୍ତି ଜୀବନରେ ବହୁତ, ସେମାନେ ସବୁବେଳେ ଆଘାତଯୁକ୍ତ ମନୋବୃତ୍ତି ଚିନ୍ତାଧାରାରେ ରହନ୍ତି। ଏତେ ଉଣ୍ଡେଡ଼ ହେଇଯାଆନ୍ତି ସେମାନେ ଯେ ତାଙ୍କ ଭିତରେ ଏତେ ଦୁଃଖ ଯନ୍ତ୍ରଣା ସବୁ ଭରିକି ରହିଯାଏ ଯେ ତାଙ୍କ ସାମ୍ନାରେ ଯିଏ ବି ରହିଲେ, ଯିଏ ବି ଆସିଲା, ଇଏ ତାଙ୍କୁ କଷ୍ଟ, ଯନ୍ତ୍ରଣା, ଦୁଃଖ ଦେବାକୁ ଲାଗନ୍ତି। କାରଣ ତାଙ୍କ ନିଜ ଭିତରେ ଯନ୍ତ୍ରଣା ହିଁ ଭରି ରହିଛି, ସେମାନେ ନିଜେ ଆଘାତରେ ଭରପୁର ଅଛନ୍ତି, ତ ନିଜେ ଆହତ ଅଛନ୍ତି। ତ ସେ ତାଙ୍କ ସାମ୍ନାକୁ ଯିଏ ବି ଆସିଲା, ଯିଏ ପାଖରେ ଯେଉଁ ମଣିଷ ରହିଲା, ଯାହାକୁ ସେ ବହୁତ ଭଲ ପାଆନ୍ତି ବୋଲି ବି କହନ୍ତି, ଯିଏ ବି ହେଇଥାନ୍ତୁ, ତାଙ୍କ ସାମ୍ନାରେ ଯିଏ ରହିଲା, ପାଖରେ ରହିଲା, ସେ ତାଙ୍କୁ ବି ଆଘାତ କରିଥାନ୍ତି। କାରଣ ଗୋଟେ ସାଧାରଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଯଦି ଆମ ଦେହ ବହୁତ ଖରାପ ଅଛି ନା, ସେତେବେଳେ ଆମ ପାଖ ଲୋକ ଯିଏ ଯେତେ ଭଲ ବି ନିଜର ଲୋକ ହେଇଥାନ୍ତୁ, ଆସିକି ଯଦି ଆମକୁ କ'ଣ ଗୋଟେ ମାଗିଦେବେ, ଆମେ ସେଇଟା ଦେଇପାରିବା କି ତାଙ୍କୁ? ଦେଇପାରିବାନି। କାରଣ ଆମର ତ ଦେହ ଏତେ ଖରାପ ଯେ ମୁଣ୍ଡ ଖରାପ ଆମର, ନିଜେ ଜାଣିପାରୁନେ କ'ଣ କରିବା, ବହୁତ କଷ୍ଟରେ ଆମେ ଅଛୁ। ସେତେବେଳେ ଆମକୁ ଅନ୍ୟ କେହି ଜଣେ ଆସିକି କି କେହି ଜଣେ ଆସିକି କହୁଛି ତୁ ମୋ ପାଇଁ ଏଇଟା କରିଦେ କି ମୋତେ ଏଇ ଜିନିଷଟା ଦେଲୁ, ସେତେବେଳେ ଆମେ ତାକୁ ଦେଇପାରିବା? ଆମେ ତାକୁ ସେଠୁ ଆଘାତ କରିବାକୁ ଲାଗୁ, ସେଠି ବହୁତ ଉଲ୍ଟା ସୁଲଟା କଥା ବି କହିବାକୁ ଲାଗୁ। କାରଣ ଆଉ କାମ କରେନି ସେତେବେଳେ, ଏତେ କଷ୍ଟରେ ଥାଉ, ଏତେ ଉଣ୍ଡେଡ଼ ଥାଉ ଆମେ। ତ ସେଇଭଳିଆ ହିଁ ଆମେ ଯେବେ ମାନସିକ ରୂପରେ, ଭାବନାତ୍ମକ ରୂପରେ ଆମେ ଯେତେବେଳେ ବହୁତ ଦୁଃଖ ଯନ୍ତ୍ରଣାରେ ଥାଉ, ଏତେ ଉଣ୍ଡେଡ଼ ଥାଉ, ଏତେ ଆହତ ଥାଉ, ତ ଆମ ପାଖରେ ଯିଏ ବି ରହିବେ ସେତେବେଳେ ଆମର ଆଉ କିଛି ହିତାହିତ ଜ୍ଞାନ ହିଁ ରହେନା। ଆମେ ସେତେବେଳେ ସେମାନଙ୍କୁ ଦୋଷରେ, ବିନା ଦୋଷରେ, ବିନା ଦୋଷୀ ଦୋଷ ନ କରିକି ବି ଆମେ ସେମାନଙ୍କୁ ଆଘାତ କରିବାକୁ ଲାଗୁ, ଦଣ୍ଡ ଦେବାକୁ ଲାଗୁ। ତ ହର୍ଟ ପିପଲ୍ ହର୍ଟ ପିପଲ୍, ମାନେ ଯିଏ ଆଘାତରେ ଯେଉଁ ମଣିଷ ଥାଆନ୍ତି, ସିଏ ବି ସେ ଅନ୍ୟକୁ ହିଁ ଆଘାତ ହିଁ ପରସିଥାନ୍ତି। ତ ଆମକୁ ଏଇଟା ବୁଝିବାକୁ ପଡ଼ିବ, ଆମେ ନିଜେ ସେମିତି ପର୍ସନ୍ ନୁହଁ ତ, ଆମ ଭିତରେ ଆଘାତ ଭରି ହେଇକି ରହିନି ତ, ଆଉ ଆମେ ଅନ୍ୟକୁ ନିଜର ଅଜାଣତରେ ବି ଆମେ ଆଘାତ କରୁନୁ ତ? କାରଣ ଏଇଟା ବହୁତ ସ୍ପଷ୍ଟ ବି ଜଣାପଡ଼ିଯାଏ, କିନ୍ତୁ ଆମେ ବୁଝିପାରୁନା। କାରଣ ଆମର ଯଦି ଅନ୍ୟ ସାଙ୍ଗରେ ବହୁତ ଝଗଡ଼ା ଲାଗୁଛି ସବୁବେଳେ, ଅନ୍ୟଠାରୁ ବହୁତ ଆଶା କରୁଛେ, ଆମେ ବହୁତ ଅଶାନ୍ତି ରହୁଛେ ଯେ ସେ ମୋତେ ପରସିଲାନି, କିଛି ବି ଆମର ଯଦି ମନ ଅଶାନ୍ତି ରହୁଛି ରିଲେସନସିପ୍ସକୁ ନେଇକିନା, ତେବେ ନିଶ୍ଚିତ ଭାବରେ ଏଇଟା ସତ୍ୟ, ଆମକୁ ବୁଝିବାକୁ ହେବ ଯେ ଆମେ ବହୁତ ଉଣ୍ଡେଡ଼ ଅଛୁ ନିଜ ଭିତରେ। ଆମ ଆତ୍ମା, ଆମର ମନ ବହୁତ କ୍ଷତାକ୍ତ ଅଛି, ବହୁତ ଆହତ ଅଛି। ଆଉ ଆମକୁ ସେଠି ବୁଝିଯିବାକୁ ପଡ଼ିବ ଆଉ ସେଠି ଆମକୁ ହିଲ୍ କରିବା ନିହାତି ଆବଶ୍ୟକ। ଆଉ ଏଇଠି ଆମ ମନରେ ଏଇ ପ୍ରଶ୍ନ ଆସିପାରେ, ଆପଣଙ୍କ ମନରେ ଆସିପାରେ କି ଏଠି ମନର ଅଶାନ୍ତି, କଷ୍ଟ ଯନ୍ତ୍ରଣା ସହିତ ଆତ୍ମପ୍ରେମର କ'ଣ ସମ୍ପର୍କ? ଏଇଆ ଯେ ଆମେ ସବୁବେଳେ ଚେଷ୍ଟା କରିଥାଉ ଗୋଟେ ଭଲ ମଣିଷ ହେବା ପାଇଁକି, ଜଣେ ଭଲ ପୁଅ, ଜଣେ ଭଲ ଝିଅ ହେବା ପାଇଁ, ଭଲ ସନ୍ତାନଟିଏ ହେବା ପାଇଁ ଆମର ସବୁବେଳେ ଚେଷ୍ଟା ଚାଲିଥାଏ। ଆଦର୍ଶ ସନ୍ତାନ ହେବି। ଛୋଟବେଳୁ ବାପା ମାଆଙ୍କର ଆମେ ପସନ୍ଦର କାର୍ଯ୍ୟ କରିଥାଉ, ତାଙ୍କ ପସନ୍ଦର ଆମେ କାର୍ଯ୍ୟ ଠାରୁ, ତାଙ୍କ ଅପସନ୍ଦର କାର୍ଯ୍ୟଠାରୁ ଆମେ ଦୂରେଇକି ରହୁ। ଗୋଟେ ଆଜ୍ଞାକାରୀ ଆଦର୍ଶ ସନ୍ତାନ ହିସାବରେ ଆମେ ସବୁବେଳେ ରହିଥାଉ, ସବୁବେଳେ ଚେଷ୍ଟା ମଧ୍ୟ କରିଥାଉ। ଭଲ ଭଉଣୀଟିଏ ହେବାକୁ ଚେଷ୍ଟା କରୁ, ଭଲ ଭାଇଟିଏ ମଧ୍ୟ ହେଇଥାଉ, ଭଲ ବନ୍ଧୁଟିଏ ମଧ୍ୟ ହେଇଥାଉ। କିନ୍ତୁ ତଥାପି ଆମେ ଅସମ୍ପୂର୍ଣ୍ଣ ଥାଉ, ଦୁଃଖୀ ହେଇଯାଉ, କେହି ଆମକୁ ଭଲସେ ବୁଝି ହିଁ ପାରନ୍ତିନି। ଆଉ ତା'ର କାରଣ ଆମେ ବାହାରେ ସବୁ ସମ୍ପର୍କରେ ଭଲ ତ ହେଇଗଲେ, କିନ୍ତୁ ନିଜ ପାଖରେ ନିଜେ ହିଁ ଆମେ ଦୋଷୀ ଥାଉ। ନିଜଠାରୁ ଆମର ଦୂରତା ଥାଏ, ଆମେ ନିଜକୁ ଅବହେଳା, ଅଯତ୍ନ କରିଥାଉ। ଏତେ ପାଖରେ ଥାଇ ବି ଆମେ ନିଜ ଶରୀର, ମନର, ପ୍ରାଣଠାରୁ ଅଲଗା ଥାଉ। ଆମେ ନିଜ ଭିତରର ଡାକକୁ ଆମେ ଶୁଣୁନା, ନିଜକୁ ନିଜେ ବୁଝିପାରୁନା କି ବୁଝିବାକୁ ଚେଷ୍ଟା ମଧ୍ୟ ଆମେ କରୁନା। ତେଣୁ ଆମକୁ ବାହାରେ ଅବହେଳା, ଅଯତ୍ନ, ଘୃଣା ମିଳେ ଅନ୍ୟମାନଙ୍କ ଠାରୁ। ସବୁ ଆମକୁ ଆମେ ସେମାନେ ଆମକୁ ଅଣଶୁଣା କରନ୍ତି, ଅବୁଝା କରନ୍ତି ଆମକୁ ଅନ୍ୟମାନେ। ସେ ପିତାମାତା ହେଇପାରନ୍ତି, ପରିବାର ହେଇପାରନ୍ତି, ବନ୍ଧୁ, ସମାଜ, କିଏ ବି ହୁଅନ୍ତୁ, ଆମେ ତାଙ୍କୁ କେତେ ବି ଭଲ ପାଇଲେ, କେତେ ବି ଯତ୍ନ କଲେ ମଧ୍ୟ, କେତେ ପ୍ରାୟୋରିଟି ଦେଲେ ମଧ୍ୟ ଆମେ ନିରାଶା ପାଉ, ନିରାଶ ହଉ। ତ ଏହାର ଅର୍ଥ ଆମେ ଆତ୍ମପ୍ରେମରେ ନାହୁଁ। ନିଜକୁ ଭଲ ପାଇବା ଦେବା ନିହାତି ଆବଶ୍ୟକ। ଅନ୍ୟକୁ ଦେଇ ଦେଇ ସରିଗଲାଣି କହିଲେ ଚଳେ। କାରଣ ଆମେ ଦେବା ଶିଖି ଯାଇଛେ, କିନ୍ତୁ କେମିତି ନିଜ ଭିତରେ ଉତ୍ପନ୍ନ କରିବା, କେମିତି ନିଜ ଭିତରେ ଭରପୁର ହେବା, ସେସବୁ ତ ଆମକୁ କେହି ଶିଖେଇ ନାହାନ୍ତି ନା, ଯାହାକୁ ଆମେ ଆତ୍ମପ୍ରେମ କହୁ। ଆମେ ଯଦି ଆତ୍ମପ୍ରେମରେ ରହିବା, ତେବେ ଆମେ ଭରପୁର ରହିବା ନିଜ ଭିତରେ। ତ ଆମେ ଭରପୁର ରହିଲେ ଆମେ ଅନ୍ୟକୁ ବି ଦେଇ ଚାଲିବା, ଅନ୍ୟକୁ ପରସି ଚାଲିବା, ଯାହା ଆମକୁ ଶିଖାଯାଇଛି ଛୋଟବେଳୁ ଯେ ଅନ୍ୟକୁ ସେବା କରିବା, ଅନ୍ୟର ମନ ବୁଝି ଚଳିବା, ଅନ୍ୟକୁ ଭଲ ପାଇବା ଦେବା, ପ୍ରେମ ଦେବା। ତ ଆମେ ସେଇଟା ଶିଖିଗଲେ, କିନ୍ତୁ ମୂଳ ଜିନିଷ ଆମେ ଶିଖିଲେନି ଯେ ଆତ୍ମପ୍ରେମ, ନିଜ ଭିତରେ ଆମେ ଭରପୁର ହେବା ଆତ୍ମପ୍ରେମରେ। ତ ସେଇଥିପାଇଁ କୁହାଯାଏ, ଆମେ ଏତେ ସବୁ ଦେଲା ପରେ ବି କାହିଁକି କଷ୍ଟରେ ଆସୁ? ଆଉ ଆପଣ ଭଲ ଭାବରେ ନଜର ରଖିଥିବେ, ବହୁତ ପରିବାରରେ ଏମିତି କେହି ଜଣେ ଥାଆନ୍ତି, ସମସ୍ତଙ୍କ ଭିତରେ ବି ଥାଏ କି ଜଣେ ମଣିଷ ଛୋଟବେଳୁ ବହୁତ ଭଲ ଥିଲେ କି ନିଜେ ବି ଆମେ ଭାବୁ କି ମୁଁ ବହୁତ ଭଲ ଥିଲି, ସମସ୍ତଙ୍କୁ ଭଲ ପାଉଥିଲି, ସମସ୍ତଙ୍କୁ ମିଠା କଥା କହୁଥିଲି, କିନ୍ତୁ ଆଜି ମୁଁ ଏମିତି କାହିଁକି ହେଇଗଲି, ଏତେ ଚିଡ଼ଚିଡ଼ା ହେଇଗଲି, ମୁଁ ଏତେ ଦୁଃଖୀ କାହିଁକି ହେଇଗଲି, ବହୁତ ଖରାପ ହେଇଗଲିଣି, ମୁଁ ବହୁତ ଖରାପ ବ୍ୟବହାର ଦେବାକୁ ଲାଗିଲିଣି ଲୋକଙ୍କୁ, ସବୁବେଳେ ଚିଡ଼ଚିଡ଼ି ହେଉଛି, ବିରକ୍ତି ହେଉଛି ସମସ୍ତଙ୍କ ଉପରେ, କାହିଁକି ମୁଁ ତ ଏମିତି ଆଗରୁ ନଥିଲି। କାରଣ ଏଇଆ, କାରଣ ଆମେ ଦେବା ତ ଶିଖିଗଲେ, କିନ୍ତୁ ମୋ ପାଖରେ ଆଉ ନାହିଁ, ସରିଗଲାଣି। ଆଉ ନିରାଶ ହେବା ତ ଆମର ନିୟମ ପ୍ରକୃତିରେ କହିଲେ, କାରଣ ସମସ୍ତେ କେହି ବୁଝିପାରନ୍ତି ନା, ଆମେ ନିଜକୁ ବୁଝିପାରୁନା ତ ଅନ୍ୟକୁ ବୁଝିପାରୁନା। ତ ଏଇ ଜିନିଷ ସମସ୍ତଙ୍କ ଭିତରେ ରହିଲେ କ'ଣ ହେବ? ସମସ୍ତେ ବି ସେମିତି ହେଇଯିବେ। ସେମାନେ ବୁଝିପାରନ୍ତିନି କାହାକୁ ଦେବା କ'ଣ, କ'ଣ ଦେବାଟା କେଉଁଠି ଦରକାର, ସେଟା ବୁଝିପାରନ୍ତିନି। ତ ସେଠି ଆମକୁ ଆତ୍ମପ୍ରେମର ନିହାତି ଆବଶ୍ୟକ। ଆମେ ଆତ୍ମପ୍ରେମ ଶିଖିବା ନିହାତି ଆବଶ୍ୟକ। ଇଏ ଆମର ମୂଳଦୁଆ, ଆମର ମୂଳ ଜିନିଷ। ଇଏ ଶିଖିଗଲା ପରେ ଆମେ ନିଜକୁ ନିଜେ ଯେତେବେଳେ ଭରପୁର ହେଇକି ରହିବା, ତ ଆମେ ଆରାମସେ ସମସ୍ତଙ୍କୁ ନିଃସର୍ତ୍ତ ଭାବରେ ଦେବାକୁ ଲାଗିବା। ଆତ୍ମପ୍ରେମ ବା ସେଲ୍ଫ ଲଭ୍, ନିଜକୁ ଭଲ ପାଇବା ଶୁଣିଲା ମାନେ ଆମେ ଭାବି ନେଉ ଯେ ସ୍ୱାର୍ଥପରତା ଇଏ। ସେଲ୍ଫ ଲଭ୍ ମାନେ ଆମେ ସ୍ୱାର୍ଥପରତାକୁ ବୁଝିଥାଉ। ସେଥିପାଇଁ କି ମଧ୍ୟ ଆମେ ଗୋଟେ ଡିନାଏଲ୍ ମୋଡ଼୍ରେ ରହୁ ଆସିଯାଉ କି ଅସ୍ୱୀକାର ମନୋବୃତ୍ତିରେ ଆମେ ଆସିଯାଉ ଯେ ଆଉ ଯେହେତୁ ଆମେ ଶିଖିନି, ଦେଖିନି, ବୁଝିନି। ଆମ ଦେଖ, ଆମେ ଯେସବୁ ନର୍ମାଲ୍ ଜିନିଷ ଯେଉଁ ଦେବା, ଏସବୁ ଆମେ ଆମ ବାପା ବୋଉଙ୍କ ଭିତରେ ଦେଖିଛେ, ଆମେ ଆମର ଭାଇ ଭଉଣୀଙ୍କ ଭିତରେ ଦେଖିଛେ, ଆମ ପରିବାର, ଆମ ସମାଜରେ, ଆଖପାଖରେ ସମସ୍ତଙ୍କୁ ଦେଖିଛେ। ସେଥିପାଇଁ କି ବହୁତ ଜଲ୍ଦି ଆମେ ଶିଖି ଯାଇଛେ ଏସବୁ, ଆମେ ବୁଝିଛେ କି ଦବା କାହାକୁ କୁହନ୍ତି। କିନ୍ତୁ ସେଲ୍ଫ ଲଭ୍ ଆମେ ଦେଖିନେ, ଜାଣିନେ। ନିଜ ବାପା ମାଆଙ୍କୁ ବି ଆମେ ସେଲ୍ଫ ଲଭ୍ରେ ଦେଖିନେ, କାରଣ ସିଏ ନିଜେ ବି ତ ସେଲ୍ଫ ଲଭ୍ କରିନାହାନ୍ତି, ନିଜକୁ ଭଲ ପାଆନ୍ତିନି ସେ। ସେଥିପାଇଁ ସିଏ ବି କଷ୍ଟରେ ଅଛନ୍ତି। ଆମେ ବି ଶିଖିନେ, ଆମେ ସମାଜରେ ଦେଖିନି, ତ ଆମେ ସେଥିପାଇଁ କି ବୁଝିପାରୁନା ଆଉ ତାକୁ ନିଜ ଜୀବନରେ ମଧ୍ୟ ଆମେ ଆଡ଼୍ କରିପାରୁନା, ନିଜ ଜୀବନକୁ ସେଲ୍ଫ ଲଭ୍ ଆଣିପାରୁନା। ତ ଆମକୁ ଶିଖିବାକୁ ପଡ଼ିବ ଆତ୍ମପ୍ରେମ। ଯେମିତି କହିଥିଲି ମୁଁ ଗୋଟେ ଯେ ନିଜ ଶରୀରକୁ ଭଲ ପାଇବା ଗୋଟେ ଆତ୍ମପ୍ରେମ, ଗୋଟେ ମୁଖ୍ୟ ଜିନିଷ, ପ୍ରାଥମିକ ଜିନିଷ ଆତ୍ମପ୍ରେମର ସେ ନିଜ ଶରୀରକୁ ଭଲ ପାଇବା, ନିଜ ଶରୀରକୁ ଗ୍ରହଣ କରିବା। ତ ଆଜି ଆମେ ଜାଣିବା ନିଜ ଭାବନା ବିଷୟରେ, ଏଇ ଯେଉଁ ଭାବନା ସବୁ ଆମେ ମନ ଭିତରେ ସାଇତିକି ରଖୁଛେ, ସେସବୁ ବିଷୟରେ। ତ ଆମେ ହର୍ଟ ପିପୁଲରୁ ହିଲ୍ଡ ପିପୁଲ୍ ହେବା, ନିଜକୁ ସୁସ୍ଥ କରିବା ଓ ଅନ୍ୟକୁ ସୁସ୍ଥତା ବାଣ୍ଟି ଚାଲିବା, ସୁସ୍ଥ କରି ଚାଲିବା, ନା କି ଆମେ ଅନ୍ୟକୁ କଷ୍ଟ ଦେଇ ଚାଲିବା, ଆଘାତ, ନିଜେ ଆଘାତ ତ ହେଇଛେ ଆଉ ଅନ୍ୟକୁ ଆଘାତ କରି ଚାଲିବା। ତ ଯାହା ବି ଭୁଲ, ଦୁଃଖ, ଯନ୍ତ୍ରଣା ଆମ ସହ ଘଟିଛି ନା, ତ ଆମର ନିଜର ଦାୟିତ୍ୱ ଯେ ଆମେ ନିଜେ ତାକୁ ସମ୍ପୂର୍ଣ୍ଣ ଭାବେ ଭଲ କରିବା, ସୁସ୍ଥ କରିବା, ତାକୁ ଆମେ ନିଜେ ହିଲ୍ କରିବା, ନା କି ଆମେ ଅନ୍ୟକୁ ଦୋଷ ଦେଇ ସେଥିପାଇଁ କି ଅନ୍ୟକୁ ବ୍ଲେମ୍ କରିବା ଜୀବନ ସାରା। ତ ଯେବେ ଆମେ ଲୋକଙ୍କୁ ବାହାରେ ଏମିତି ବ୍ଲେମ୍ କରିବା ଛାଡ଼ିଦେବା, ଦୋଷ ଦେବା ଛାଡ଼ିଦେବା, ନିଜ ଜୀବନର ପରିସ୍ଥିତି ପାଇଁ ଅନ୍ୟକୁ କମ୍ପ୍ଲେନ୍ କରିବା ଛାଡ଼ିବା ଆଉ ନିଜ ଜୀବନର ନିଜେ ରେସ୍ପନ୍ସିବିଲିଟି ନେବା, ନିଜେ ଦାୟିତ୍ୱ ନେବା ନିଜ ଜୀବନର କି ଯାହା ବି ମୋ ଜୀବନରେ ଘଟଣା, ଦୁର୍ଘଟଣା, ଯନ୍ତ୍ରଣା ଘଟିଯାଇଛି, ସେସବୁକୁ ମୁଁ ନିଜେ ହିଲ୍ କରିବି, ନିଜେ ତାକୁ ଭଲ କରିବି, ନିଜେ ନିଜକୁ ଆରୋଗ୍ୟ କରିବି ଏବେ। ଆଉ ହିଲ୍ ହେଲେ, ଆମେ ହିଲ୍ ହେଲେ ଅନ୍ୟକୁ ହିଲ୍ କରିପାରିବା। ହିଲ୍ କରିଚାଲିବା, ନା କି ନିଜ ଭିତରେ କଷ୍ଟ ପରେ କଷ୍ଟ, ଆଘାତ ପରେ ଆଘାତ ଜମା କରିକି ଆହତ ହେଇକି ଅନ୍ୟକୁ ବି ଆଘାତ ଦେଇ ଆହତ କରିଚାଲିବା। ଆମେ ଯେତେ ନିଜର ପାଷ୍ଟକୁ, ନିଜର ଜମା ଥିବା ଆଘାତକୁ ହିଲ୍ କରିଚାଲିବା, ଆମେ ସେତେ ଶକ୍ତିଶାଳୀ ହେଇଚାଲିବା, ସେତେ ଅଧିକ ଆମେ ଗୋଟେ ଏମ୍ପାୱାରମେଣ୍ଟ ଷ୍ଟେଟ୍କୁ ଆସିବାକୁ ଲାଗିବା। ତେଣୁ ଆମକୁ ନିଜ ଇମୋସନ୍ସକୁ, ନିଜର ଭାବନାକୁ ରିଲିଜ୍ କରିବାକୁ ନିହାତି ଜରୁରୀ। ରିଲିଜ୍ କରିବା, ତାକୁ ନିଜ ଭିତରେ ଦବେଇ ଜମା କରିକି ନ ରଖି ନିଷ୍କାସନ କରିବା ନିହାତି ଜରୁରୀ। ଆଉ କେମିତି ନିଜର ଇମୋସନ୍ସକୁ, ଭାବନାକୁ ନିଷ୍କାସନ କରିବା, ମୁଁ କହିବି ଏବେ ସେ ବିଷୟରେ। ନିଜ ଭିତରୁ ଅଦରକାରୀ ଜିନିଷ, ଅଦରକାରୀ ନକାରାତ୍ମକ ଭାବନାକୁ ସାଇତି ନ ରଖି ଆଉ ତାକୁ ରିଲିଜ୍ କେମିତି ଆମେ କରିବା ମଧ୍ୟ ଆମର ଏକ ଆତ୍ମପ୍ରେମ ହେଇଥାଏ। ଇଏ ଗୋଟେ ବହୁତ ବଢ଼ିଆ ଆତ୍ମପ୍ରେମ, ବହୁତ ଆ ପରେ ରିଲିଜ୍ ମିଳିବ, ଆପଣଙ୍କ ମନ ବହୁତ ପରିମାଣରେ ସଫା ହେବାକୁ ଲାଗିବ, ଦେଖିବେ। ଇଏ ଏକ ଆତ୍ମପ୍ରେମର କାର୍ଯ୍ୟ ଅଟେ, ମନର ଭାବନାକୁ ସଫା କରିବା ସେଲ୍ଫ ଲଭ୍ ଏକ୍ସରସାଇଜ୍ ଅଟେ, ଗୋଟେ ଆକ୍ଟିଭିଟିଜ୍ ଅଟେ। ତ ଆମେ ଏଠି କ'ଣ କରିବା, କ'ଣ ଆମେ ସେଲ୍ଫ ଲଭ୍ କରିବା? ଆଉ ଗୋଟେ ଯେ ଆପଣ ଜର୍ଣ୍ଣାଲିଂ କରନ୍ତୁ। ଜର୍ଣ୍ଣାଲିଂର ଅର୍ଥ ଆପଣ ଲେଖନ୍ତୁ। ଆମେ ଜର୍ଣ୍ଣାଲିଂର ଅର୍ଥ ହିଲ୍ର, ଏଇ ଯେଉଁ ହିଲ୍ଟା ଆମେ କରିବା, ଇଏ ହେଉଛି ଆମେ ଲେଖା ବ୍ୟବହାର କରୁଛେ ନିଜ ଭାବନାକୁ ନିଷ୍କାସନ କରିବା ପାଇଁ। ଜର୍ଣ୍ଣାଲିଂର ଅର୍ଥ ଏଇଆ ଯେ ଆମର ଯାହା ସବୁ ଭାବନା ଆମେ ଲେଖିବା ତାକୁ, ନିଜର ଇମୋସନ୍ସକୁ ଆପଣ ଲେଖନ୍ତୁ। ଯାହା ଭାବନା ଆସୁଛି ନା ଆପଣଙ୍କର, ଆପଣଙ୍କ ସହ ଯାହା ବି ଘଟିଯାଇଛି, ପାଷ୍ଟର କିଛି ମେମୋରି ଯଦି ମନରେ ସବୁବେଳେ ଚାଲୁଛି କି ଏଦିନ ମୋର ବୋଉ ସାଙ୍ଗରେ ବହୁତ ଝଗଡ଼ା ହେଇଥିଲା, ବୋଉ ଏମିତି କଥା ମୋତେ କହିଥିଲା, ମୁଁ ତାକୁ ଭଲସେ କହିପାରିଲିନି, ସେ ମୋତେ ଏମିତି କେମିତି କହିଲା, ମୋତେ ଏମିତି ଦୁଃଖ ଲାଗୁଛି କି ମୋତେ ଏମିତି ଯାହା ବି ମନରେ, ଆପଣ ବୁଝିପାରୁଥିବେ ନା, ବହୁତ କିଛି ମନରେ ଚାଲେ ପୂର୍ବର ଘଟଣା ସବୁ ମନେ ପଡ଼ିକି, କିମ୍ବା ବର୍ତ୍ତମାନ କାହା ସହିତ ଆପଣଙ୍କର ଝଗଡ଼ା ଲାଗିଗଲା କି ଆପଣ ମନରେ ବହୁତ କିଛି ଚାଲିଲା ଆଉ ଆପଣ ଏଗୁଡ଼ାକୁ ମନେ ମନେ ହିଁ କହୁଛନ୍ତି, କିମ୍ବା ଆପଣ ଚୁପ୍ ହେଇଯାଉଛନ୍ତି, ନିଜ ଫିଲିଙ୍ଗସ୍ କହିପାରୁନାହାନ୍ତି, ଚୁପ୍ ହେଇକି ରହିଯାଉଛନ୍ତି, ମନ ଦୁଃଖରେ ଦବେଇକି ରହିଯାଉଛନ୍ତି, କଥା ମାନେ ମନରେ ବି ଭାବୁନାହାନ୍ତି କହିଲେ ଚଳେ। କିନ୍ତୁ ବହୁତ ସାରା ଭାବନା ଆପଣଙ୍କର ଅଛି, ବହୁତ କିଛି କହିବାକୁ ଚାହୁଁଥିଲେ ଝଗଡ଼ା ଲାଗିବା ସମୟରେ କାହା ସହିତ। ତ ସେସବୁ ସମୟରେ ଆପଣ ସେ ଯେଉଁ ଭାବନାକୁ ଦବେଇକି ନ ରଖନ୍ତୁ, ଆପଣ ତାକୁ ଲେଖନ୍ତୁ। ଯାହା ବି ମନରେ ଚାଲିଛି ନା, ତାକୁ ଯେମିତି ଭାବରେ ସେ ଚାଲୁଛି, ଆପଣ ତାକୁ ଗୋଟେ ଖାତାରେ ଲେଖିବେ, ନହେଲେ ଗୋଟେ ଡାଏରୀରେ ଲେଖିବେ, ନହେଲେ କୌଣସି ଗୋଟେ ପେପର୍ କାଗଜ ଆଣିକି, ସାଧା କାଗଜ ଆଣିକି ସେଇଥିରେ ବସିକି ଆପଣ ଲେଖିବେ। ପର୍ଟିକୁଲାର ସେଇ ସମୟରେ ଯେତେବେଳେ ଆପଣଙ୍କୁ ଫିଲ୍ ହେଉଥିବ ନା ଯନ୍ତ୍ରଣା, କଷ୍ଟ, କିମ୍ବା କୌଣସି ପାଷ୍ଟର ମେମୋରି ମନେ ପଡ଼ିଗଲା, ହଠାତ୍ ଟ୍ରିଗର୍ ହେଇଗଲା ଆପଣଙ୍କୁ କୌଣସି କଥା ଦେଖିକି, କାହା କଥା ଶୁଣିକି, ଦବି ରହିଥିବା ପେନ୍ ସବୁ ଆମର କାହାର କଥାରେ ବହୁତ ଜାଗ୍ରତ ହେଇଯାଏ ନା, ବହୁତ ଗୋଟିଏ କଥା ହେଲେ ଆମର ବହୁତ ପୂର୍ବର କଥା ସବୁ ମନେ ପଡ଼ିଯାଏ। ତ ଆମେ ବହୁତ ଯନ୍ତ୍ରଣା ପାଇବାକୁ ଲାଗୁ, ବହୁତ କଷ୍ଟ ଆମେ ମନରେ ସବୁ ଚାଲେ, ସେସବୁ ମନ ଦୁଃଖ ହେଇଯାଏ। ତ ଆପଣ ସେଇ ସବୁ ଜିନିଷ ଯେଉଁଟାକୁ ଆପଣ ମନରେ ଚାଲୁଛି, ତାକୁ ଡାଇରେକ୍ଟ ଆପଣ ଖାତାରେ ଲେଖିବା ଆରମ୍ଭ କରନ୍ତୁ। ତାକୁ ଆମେ ଜର୍ଣ୍ଣାଲିଂ କହିବା। ଯାହା ଯାହା ଯେମିତି ଭାବରେ ସେଇଟା ବାହାରୁଛି ନା, ସେମିତି ଏକ୍ଜାକ୍ଟଲି ଲେଖିବେ, ନ୍ୟାଚୁରାଲ୍ ପୁରା ଲେଖିବେ। ଜମା ବି ଭାବିବେନି ଯେ କିଛି ମାନେ କିଛି ଢଙ୍ଗ ରଙ୍ଗରେ ଲେଖିବି କି କିଛି ଗୋଟେ ଭଲରେ ଲେଖିବି, କାରଣ କାଗଜରେ ଲେଖୁଛି କି ଦେଖିଦେବ କି କ'ଣ, କିଛି ବି ନୁହେଁ। ଆପଣ ଭାବିବେ ଯେ ଆପଣ ନିଜ ସହିତ କଥା ହେଉଛନ୍ତି କିମ୍ବା ଯାହା ସହିତ ଝଗଡ଼ା ଲାଗିଗଲା ତା ସହିତ ଆପଣ କଥା ହେଉଛନ୍ତି। ଏମିତି ହୁଏ ନା କି ଯଦି କେହି ବହୁତ ପ୍ରିୟ ମଣିଷ କି ସାମ୍ନା ଲୋକ ଆସିକି ଆପଣଙ୍କୁ କୌଣସି ଗୋଟେ କଥାରେ ବିନା ଦୋଷରେ କି କିଛି ବି ଝଗଡ଼ା ଲାଗିଗଲା ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ କିଛି, ସିଏ କହିଦେଇକି ସିଏ କ'ଣ କରିବେ ନା ଆରାମସେ ଶୋଇପଡ଼ିବେ କିମ୍ବା ଆରାମସେ ଆପଣଙ୍କୁ କହିଦେଇକି ଘରୁ ବାହାରିକି ପଳେଇବେ, କିନ୍ତୁ ଆପଣ ତାକୁ କିଛି କହିପାରନ୍ତିନି। ଆପଣଙ୍କର କଥା ତ ଅଧା ରହିଯାଏ, କାରଣ ସାମ୍ନା ଲୋକ ପ୍ରେଜେଣ୍ଟ ଥିଲେ ସିନା ଆପଣ ତାକୁ କିଛି କହିବେ। ତ ସେସବୁ କ'ଣ ହୁଏ, ଆପଣଙ୍କର ମନରେ ମନରେ ଚାଲେ ଯେ ଏମିତି ହେଲା, ସେମିତି ହେଲା, ବହୁତ କିଛି ଆପଣଙ୍କ ତରଫରୁ ଯାହା କଥା ଥାଏ ଆପଣ ସେଇଟା ତାଙ୍କୁ କହିପାରନ୍ତିନି, ସିଏ ପ୍ରେଜେଣ୍ଟ ନଥାନ୍ତି। ଆଉ ତାପରେ ଆପଣଙ୍କର ମନ ଦୁଃଖ ହୁଏ, ବହୁତ ସାରା ମନରେ ଚାଲେ। ସେତେବେଳେ ବି ଆପଣ ସିଏ ସାମ୍ନାରେ ନଥାନ୍ତୁ, it's okay, ଆମେ ସାମ୍ନା ଲୋକଙ୍କ ଉପରେ ଡିପେଣ୍ଡେଡ଼ ହେବାନି। ସିଏ ଯଦି ସାମ୍ନାରେ ନଥାନ୍ତି ନା, ଆମେ ସେଇ ସବୁ ଯାହା ମନରେ ଆସୁଛି ନା, ଆମେ ତାକୁ ଲେଖିବା, ଭାବିବା ଯେ ମୁଁ ତାଙ୍କୁ ହିଁ କହୁଛି, ସିଏ ମୋ ସାମ୍ନାରେ ବସିଛନ୍ତି ଆଉ ମୁଁ ତାଙ୍କୁ ସବୁ କହୁଛି। ସେଇ ସବୁ ଆପଣ ଲେଖିବେ, ଯାହା ଯାହା ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣ ଲେଖିବେ। କିଛି ବି ଚିଠି ଲେଖିଲା ଭଳିଆ ବି ଲେଖିବେନି, କିଛି ଭାବି ଚିନ୍ତିକି ଗୋଟେ ଭଲସେ ଲେଖିବେ ସେମିତି କିଛି ନୁହେଁ। ଯାହା ଯାହା ମନରେ ଚାଲୁଛି ନା ଆପଣ ଲେଖିବେ। ଆଉ ଏଇଟା ବହୁତ ଭଲ ପ୍ରୋସେସ୍। ଏଥିରେ ଆପଣଙ୍କୁ କେହି ବି ଜଜ୍ କରିବାକୁ ନାହାନ୍ତି ଯେ ଆପଣ ଯେତେବେଳେ ସାମ୍ନା ଲୋକଙ୍କୁ କିଛି କୁହନ୍ତି, ସେ ଜଜ୍ କରନ୍ତି କି କ'ଣ ହେଲା, ତୁ ମୋତେ ଏମିତି ଭାବୁଛୁ କି, ଏମିତି ଭାବନା ତୋର, ବହୁତ କିଛି ଜଜ୍ କରନ୍ତି ନା ଆପଣ, ସେଥିପାଇଁ କୁହନ୍ତିନି ବି ନିଜ କଥାକୁ। ବହୁତ ନିଜ ଜୀବନର କିଛି ବି କଥା ଆପଣ ଲେଖନ୍ତୁ ବାସ୍, ଯେଉଁଟା ଆପଣଙ୍କୁ କଷ୍ଟ ଦେଉଛି, ଆପଣଙ୍କୁ ଯନ୍ତ୍ରଣା ଦେଉଛି, ସେସବୁ ଭାବନା ନା ଦବିକି ରଖୁଛନ୍ତି ଆପଣ ମନରେ, ତାକୁ ସବୁ ଆପଣ ଲେଖନ୍ତୁ ବାସ୍। ୟାଠାରୁ ବେଟର୍ ବେଷ୍ଟ ଆଉ କିଛି ଉପାୟ ନାହିଁ ମୋ କହିବାରେ, ଯେଉଁଟାକି କେହି ଆପଣଙ୍କୁ ଜଜ୍ କରିବାକୁ ନାହିଁ, କାହା ପାଖରେ କିଛି ପ୍ରୋବ୍ଲେମ୍ ହେବାର ନାହିଁ, ତାଙ୍କୁ ଆଘାତ ବି ହେବନି ଆପଣଙ୍କ କଥାରେ, କିନ୍ତୁ ଆପଣ ତାକୁ ଲେଖିଲେ ଯେଉଁଟା। କିନ୍ତୁ ହଁ, ଆପଣ ଇଣ୍ଟେନ୍ସନାଲି କାହାକୁ ଖରାପ କହିକି କହିବା ପାଇଁକି ଲେଖିବେନି। ବାସ୍ ନିଜ ଭିତରୁ ସେ ଯେଉଁ ମାଇଣ୍ଡରେ ଯେତେବେଳେ ଚାଲେ ନା, ଏତେ ସବୁ ଜିନିଷ ଚାଲେ ଯେ ମୁଣ୍ଡ ବିନ୍ଧିବାକୁ ଲାଗେ, ବହୁତ ଟେନସନ୍ ହୁଏ ଆମକୁ, ବହୁତ ଦୁଃଖୀ ହେଇଯାଉ ଆମେ, ମନ ଭିତରେ ଏତେ ସବୁ ଚାଲେ, ସେସବୁ କଥା ଦବିକି ରହିଯାଏ, ବାହାରକୁ ବାହାରି ପାରେ ନା। ଆପଣ ସେଇ ସବୁ ଲେଖନ୍ତୁ, ସବୁ ଦୁଃଖ କଷ୍ଟ ଯାହାକୁ ଯେମିତି କହିଲି କି ଝଗଡ଼ା ଲଗେଇ ଦେଇ ପଳେଇଗଲେ ଆପଣ, କିନ୍ତୁ ଆପଣ ଚେଇଁକି ବସିଛନ୍ତି, ମନରେ ବହୁତ ଚାଲିଛି, କିନ୍ତୁ ସିଏ ଶୋଇଛନ୍ତି କିମ୍ବା ପଳେଇ ଯାଇଛନ୍ତି, ତାକୁ ସବୁ ଆପଣ ଲେଖନ୍ତୁ, ନ୍ୟାଚୁରାଲ୍ ପ୍ରୋସେସ୍ରେ ଲେଖନ୍ତୁ। ଯେଉଁଠୁ ବି ଅଧାରୁ ଧରକ କିଛି କଥା ଆପଣ ମନରେ ଚାଲିଯାଇଛି, ଆଉ କିଛି କଥା ଆପଣ ଅଧାରୁ ଆରମ୍ଭ କରୁଛନ୍ତି ଲେଖିବାକୁ, ଠିକ୍ ଅଛି, ସେଇଠୁ ବି ଲେଖନ୍ତୁ, ତାକୁ ଆପଣ ଲେଖିଦେବେ। ଆଉ ଏଇଟା ଆପଣ କେବେ ବି କରିପାରିବେ, ଯେତେବେଳେ ବି ମାଇଣ୍ଡରେ ଚାଲିବ ପାଷ୍ଟ ମେମୋରି କିମ୍ବା କୌଣସି ମୁହୂର୍ତ୍ତରେ ହେଇଗଲା କିଛି, ସାଙ୍ଗେ ସାଙ୍ଗେ ଆପଣ ଲେଖନ୍ତୁ ତାକୁ। ଯେତେବେଳେ ଅନୁଭବ ହେଉଛି ନା ମୋ ମାଇଣ୍ଡରେ ସବୁ ଚାଲୁଛି, ସେତେବେଳେ ଆପଣ ତାକୁ ଲେଖିବାକୁ ଆରମ୍ଭ କରନ୍ତୁ। ଲେଖିଦେଇ ସାରିଲା ପରେ ଆପଣ ସେ କାଗଜକୁ ଭାଙ୍ଗିଦେବେ, ଭାଙ୍ଗି ଭୁଙ୍ଗିକି ତାକୁ ଫୋଲ୍ଡ କରିକି ରଖିଦେବେ ଗୋଟେ ଜାଗାରେ କଲେକ୍ଟ କରିକି। ଏମିତି ବହୁତ ସାରା ଆପଣ ଲେଖିବେ, କାରଣ ବହୁତ ସାରା ଭାବନା ଚାଲିବ, ଗୋଟେ ହଉ ଦୁଇଟା ହଉ, ବିଭିନ୍ନ ଯେତେ କାଗଜ ହଉ ଆପଣ ଲେଖନ୍ତୁ। ଆଉ ଆପଣ ଯେତେ ବି ଲେଖିପାରିବେ, ଆପଣଙ୍କୁ କେହି କହିବାକୁ ନାହାନ୍ତି ତୁ ଏତେ କାହିଁକି କହୁଛୁ, କେହି ବି କହିବାକୁ ନାହାନ୍ତି। ତ ଆପଣ ଯେତେ ଭାବନା ରିଲିଜ୍ କରିବାକୁ ଚାହୁଁଛନ୍ତି ନା, ଯାହା ମନରେ ଚାଲିଛି ତାକୁ ସବୁ ଲେଖିଦିଅନ୍ତୁ। ଯେତେବେଳେ ଇଚ୍ଛା ହେଉଛି, ଯେତେବେଳେ ଫିଲ୍ ହେଉଛି ବହୁତ, ସେତେବେଳେ ହିଁ ଲେଖନ୍ତୁ। ଲେଖିକି ତାକୁ ଫୋଲ୍ଡ କରିକି ଗୋଟେ ଜାଗାରେ ରଖିଦେବେ, ଅପେକ୍ଷା କରିବେ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଯେତେବେଳେ ଆମର ପୂର୍ଣ୍ଣମୀ ଆସେ ନା, ପୂର୍ଣ୍ଣମୀ ଦିନ ମାନେ ଫୁଲ୍ ମୁନ୍, ସେଇ ଦିନ ଆପଣ ସେଇ ସବୁ କାଗଜକୁ ତାକୁ ଆପଣ ଫୋପାଡ଼ି, ଯେତେବେଳେ ଆପଣ କାଗଜ ଲେଖି ତାକୁ ଫୋପାଡ଼ିବେନି, କେବେ ବି କାଗଜ ଫୋପାଡ଼ିବେନି। ଆଉ ଗୋଟେ କଥା କହିବି ଯେ ଆପଣ ଯେତେବେଳେ ତାକୁ ଲେଖି ଦେଉଛନ୍ତି ନା, ତାକୁ ଖୋଲିକି ପଛରେ ଆଉ ଜମା ବି ପଢ଼ିବେନି, ବାରମ୍ବାର ଜମା ବି ପଢ଼ିବେନି ସେ ଜିନିଷ ସବୁକୁ। ତାକୁ ବାସ୍ ଭାଙ୍ଗିକି ରଖିଦେବେ, ତାକୁ ଫୋପାଡ଼ିବେନି ବି କେଉଁଠି, ତାକୁ ରଖିଦେବେ। ପୂର୍ଣ୍ଣମୀ ଦିନ ଗୋଟିଏ କ୍ୟାଣ୍ଡେଲ୍ ଆଣିବେ, ମହମବତୀ ଆଣିବେ, ତାକୁ ଲଗେଇକି ସେ କାଗଜ ସବୁକୁ ଆପଣ ମହମବତୀରେ ତାକୁ ଜାଳିବାକୁ ଆରମ୍ଭ କରିବେ, ତାକୁ ଜଳେଇ ଦେବେ। ସେ ସବୁ ଯାହା ବି ସବୁ ଲେଖା ଥିଲା କାଗଜ ସବୁ, ତାକୁ ସବୁ ଆପଣ ସେ ମହମବତୀ ଲଗେଇକି ଆପଣ ତାକୁ ଜଳେଇ ଦେବେ ବା ତାକୁ ବର୍ନ କରିଦେବେ। ଆଉ ସେ ଜାଳିଲା ସମୟରେ ଆପଣ ଇଣ୍ଟେନସନ୍ ଦେବେ ସେତିକି ବେଳେ, ମାନେ ମନରେ ମନରେ ଏଇ ଉଦ୍ଦେଶ୍ୟ ରଖିବେ, ମନେ ମନେ କହିବେ ଯେ ଯାହା ବି ସବୁ ନେଗେଟିଭିଟି, ଯାହା ବି ସବୁ ନକାରାତ୍ମକତା ମୋର ଥିଲା, ଯାହା ବି ରାଗ ଥିଲା ମୋ ଭିତରେ, ଯନ୍ତ୍ରଣା ଥିଲା, କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଡର ଥିଲା ମୋ ଭିତରେ କିଛି, କି କାହା ପ୍ରତି ମୋର କିଛି ଭୁଲ ବୁଝାମଣା ଥିଲା, କାହା ପ୍ରତି ମୋର ରାଗ ଥିଲା, କାହା କିଛି ଗୋଟେ ମୋର ଗିଲ୍ଟ ଥିଲା, ସେ ସବୁକୁ ମୁଁ ରିଲିଜ୍ କରୁଛି, ମୁଁ ତାକୁ ନିଜ ଭିତରୁ ବାହାର କରୁଛି, ନିଜ ଭିତରୁ ନିଷ୍କାସନ କରୁଛି।
ଆଉ ଇଏ ଯାହା ସବୁ ନେଗେଟିଭିଟି ଥିଲା ନା ମୋ ଭିତରେ, ଯାହା ସବୁ ନେଗେଟିଭ୍ ଏନର୍ଜି ଥିଲା, ଯାହା ସବୁ ନକାରାତ୍ମକ ଏନର୍ଜି ଥିଲା ଏଇସବୁ ରୂପରେ ମୋ ଭିତରେ, ସେ ସବୁ ବର୍ନ ହେଉଛି, ମାନେ ସେ ସବୁ ଜଳି ଯାଉଛି। ସେ ସବୁ ଯେଉଁ ଫିଲିଙ୍ଗସ୍ ଯେଉଁ କହିଲି ନା, ଯେଉଁ ଇମୋସନ୍ ସବୁ, ଯେ ଆପଣଙ୍କ ରାଗ, ଗିଲ୍ଟ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଫିଅର୍, ଯାହା ବି ସବୁ ଯନ୍ତ୍ରଣା, ଆଙ୍ଗର କାହା ପ୍ରତି, ସେସବୁ ଏସବୁ ନେଗେଟିଭିଟି ନା। ତ ଆପଣ ଇଣ୍ଟେନସନ୍ ଦେବେ, ଆପଣ ମନେ ମନେ ଭାବିବେ, ଉଦ୍ଦେଶ୍ୟ ରଖିବେ ଯେ ଏସବୁ ଜିନିଷ, ଏସବୁ ନେଗେଟିଭିଟି, ଏଇ ନେଗେଟିଭ୍ ଏନର୍ଜି ସବୁ ବର୍ନ ହେଇଯାଉଛି ବା ଜଳି ଯାଉଛି। ଆଉ ତାପରେ ପୁଣି ଆପଣଙ୍କ ପାଖକୁ ସକାରାତ୍ମକ ହେଇକି ସେ ଏନର୍ଜି, ଯେଉଁ ଏନର୍ଜି ସବୁ, ଯେଉଁ ନେଗେଟିଭ୍ ଏନର୍ଜିକୁ ଆପଣ ଜାଳିଲେ ଇଣ୍ଟେନସନ୍ରେ, ସେ ସବୁ ସକାରାତ୍ମକ ଭାବେ ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଉଛି, ସକାରାତ୍ମକ ଏନର୍ଜି ହେଇକି ଆପଣଙ୍କୁ ରିଟର୍ଣ୍ଣ ହେଉଛି, ପଜିଟିଭ୍ ହେଇକି ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଉଛି। କେଉଁ ରୂପରେ? ଯେମିତିକି ହସ, ଖୁସି, ପ୍ରେମ, ସନ୍ତୁଳନ, ବାଲାନ୍ସ ଯାହାକୁ କୁହନ୍ତି, ଆନନ୍ଦ ରୂପରେ ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଉଛି, ଶାନ୍ତି ରୂପରେ ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଉଛି। ଯେତେ ସବୁ ପଜିଟିଭ୍ ଜିନିଷ, ପଜିଟିଭ୍ ଇମୋସନ୍ସ, ପଜିଟିଭ୍ ଜିନିଷ ନେଇକି ସେସବୁ ନେଗେଟିଭିଟି ଜଳିକି ପଜିଟିଭ୍ ରୂପରେ ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଉଛି ସେ ଏନର୍ଜି। କାରଣ ଆମେ କୌଣସି ଏନର୍ଜି ଯେତେବେଳେ ସୃଷ୍ଟି କରୁନା, ସେ ଯେଉଁ ଶକ୍ତିକୁ ଆମେ କେବେ ବି ସୃଷ୍ଟି ହୁଏ ନା, ଏକଥା ଜାଣିଛନ୍ତି, କୌଣସି ଶକ୍ତି କେବେ ନଷ୍ଟ ହୁଏ ନା। କୌଣସି ଏନର୍ଜି ଯାହା କ୍ରିଏଟ୍ ହେଇଥାଏ, କ୍ରିଏଟ୍ ଆମେ କରୁ, କୌଣସି ବି ଶକ୍ତି ଏଠି ନଷ୍ଟ ହୁଏ ନା। ତାକୁ ଆମେ କେବଳ ବଦଳାଇ ପାରିବା, ତାକୁ ଆମେ ଟ୍ରାନ୍ସମ୍ୟୁଟ୍ କରିପାରିବା କେବଳ। ତ ଆମେ ଆମର ସେ ନେଗେଟିଭ୍ ଭାବନାକୁ ଯେତେବେଳେ ଜଳେଇ ଦେଉ, ରିଲିଜ୍ କରିକି ତାକୁ ଜଳାଉ, ସେତେବେଳେ ତାକୁ ଆମେ ପଜିଟିଭ୍ ରୂପରେ ପୁଣି ନିଜ ପାଖକୁ ଫେରେଇଥାଉ ବା ସେ ପଜିଟିଭ୍ ରୂପରେ ଫେରିକି ଆମ ନିଜ ପାଖକୁ ଆସିଥାଏ। ଯେମିତି ପଜିଟିଭିଟି କହିଲେ କି ଆପଣ ସେ ଆପଣଙ୍କ ପାଖକୁ ସନ୍ତୁଳନ, ସବୁ କଥାରେ ବାଲାନ୍ସ ହେଇକି ଆସୁଛି, ସବୁ କଥାରେ ଆପଣ ଆନନ୍ଦ ଆପଣଙ୍କୁ ମିଳୁଛି, ସବୁ କଥାରେ ଆପଣଙ୍କୁ ଶାନ୍ତି ମିଳୁଛି, ଖୁସି ରୂପରେ ଆପଣଙ୍କ ପାଖକୁ ଆସୁଛି ସେ ଏନର୍ଜି, ହସ ହେଇକି ଆପଣଙ୍କ ପାଖକୁ ଆସୁଛି। ଏଇସବୁ ଇଣ୍ଟେନସନ୍ ଆପଣ ଦେଇକି ସେସବୁ କାଗଜକୁ ଆପଣ ଜଳେଇବେ ଆଉ ଏଇସବୁ ଇଣ୍ଟେନସନ୍, ଏଇସବୁ ଭାବନାରେ ମଜିଯିବେ। ସେତେବେଳେ ଆପଣ ଧ୍ୟାନ କରି ରଖିବେ, ଯେତେବେଳେ ଏଇସବୁ କାର୍ଯ୍ୟ କରିବେ ନା, ସେତେବେଳେ ଆଖପାଖରେ କେହି ଡିଷ୍ଟର୍ବ କରିବେନି ଆପଣଙ୍କୁ। କାରଣ ଆପଣ ଇଣ୍ଟେନସନ୍ ଏତେ ଗଭୀର ଯେତେବେଳେ ଦେବେ ନା, ଆଖପାଖରେ ଯଦି ଡିଷ୍ଟର୍ବାନ୍ସ ହୁଏ, ତାହେଲେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆଉ ମୋ କହିବାରେ ଏତେ ବଡ଼ କାର୍ଯ୍ୟ ଯେତେବେଳେ ଆପଣ କରୁଛନ୍ତି, ନିଜ ଜୀବନ, ନିଜ ଆତ୍ମାକୁ, ନିଜର ମନକୁ ହିଲ୍ କରୁଛନ୍ତି ନା, ନିଶ୍ଚିତ ଭାବରେ ମାନେ ଗଭୀର ଇଣ୍ଟେନସନ୍ ରହିବା ଦରକାର, ଇଣ୍ଟେନ୍ସ ଏନର୍ଜି ଆପଣଙ୍କର ନିହାତି ରହିବା ଦରକାର। ସେତେବେଳେ ଡିଷ୍ଟର୍ବ ଜମା ହେବେନି। ଆଉ ଆପଣ ଡରନ୍ତୁନି, ଆପଣ ଥରେ ବି ନୁହେଁ, ଆପଣ ବାର ବାର ବି କରିପାରିବେ। ଫୁଲ୍ ମୁନ୍ ଯାହା ବି ଆପଣ ଲେଖିବାକୁ କହୁଛି, ଲେଖିଦିଅନ୍ତୁ, ତାକୁ ରଖିଦିଅନ୍ତୁ। ଯେବେ ବି ଫୁଲ୍ ମୁନ୍ ଆସିବ, ପୂର୍ଣ୍ଣିମା ଆସିବ, ସେଇଦିନ ଆପଣ ତାକୁ ଜଳେଇବେ, ତାକୁ କେବେ ବି ଫୋପାଡ଼ିବେନି। ହଁ, ଆଉ ଗୋଟେ ମୁଁ ଶୁଣିଥିଲି ତେଜପତ୍ରରେ ଜାଳନ୍ତି, ମୁଁ ନେଟ୍ରେ ଦେଖିଥିଲି, ୟୁଟ୍ୟୁବ୍ ହିସାବରେ ଦେଖିଛି, କିନ୍ତୁ ମୋ ଜାଣିବାରେ ସେମିତି କେବେ କରିବେନି ତେଜପତ୍ରରେ ଲେଖିକି ଜାଳିବେ। ଆପଣ କାଗଜରେ ଲେଖନ୍ତୁ ଆଉ ଏମିତି ଇଣ୍ଟେନସନ୍ ଦେଇକି ତାକୁ ଜାଳିଦେବେ। ଆପଣ ଏମିତି ନିଶ୍ଚୟ କରନ୍ତୁ, ବହୁତ ବଡ଼ ପ୍ରଭାବ ପଡ଼ିବ ଆପଣଙ୍କ ଜୀବନରେ, ସହଜ ସରଳ ହେବାକୁ ଲାଗିବ ଆପଣଙ୍କ ଜୀବନ। ଆଉ ଏହାପରେ ଆପଣ ଦେଖିବେ ଆପଣଙ୍କର କ୍ଷମା କରିବାର ଶକ୍ତି ବଢ଼ିବାକୁ ଲାଗିବ, ଆପଣ ଫରଗିଭ୍ କରିବାକୁ ସକ୍ଷମ ହେବାକୁ ଲାଗିବେ, ବହୁତ ଫରଗିଭନେସ୍ର ଏନର୍ଜି ଆପଣଙ୍କ ଭିତରେ ବଢ଼ିବାକୁ ଲାଗିବ। ଆପଣ କାହାକୁ ବି ଆରାମସେ ଇଜିଲି କ୍ଷମା କରିବାକୁ ଲାଗିବେ। ଆଉ ଯେତେବେଳେ ଆମେ ଇଜିଲି କାହାକୁ ବି କ୍ଷମା କରିବାକୁ ଲାଗୁନା, ଯେତେ ବଡ଼ କ୍ଷତିକାରକ ଆମର ହେଇଥାଉ, ସେତେବେଳେ ଆମର ହାର୍ଟ ଚକ୍ର ଜାଗ୍ରତ ହେଇଥାଏ, ଯାହାକୁ ଆମେ କହୁ ହାୟର ଭାଇବ୍ରେସନ୍। ଆମେ ଯେତେବେଳେ ଉଚ୍ଚ ସ୍ୱରୂପକୁ ଯିବାକୁ ଲାଗୁ, ଉଚ୍ଚ ଭାଇବ୍ରେସନ୍କୁ ଯିବାକୁ ଲାଗୁ, ହାଇ ଭାଇବ୍ରେସନ୍କୁ ଯିବାକୁ ଲାଗୁ, ଆଉ ୟାଠାରୁ ବଡ଼ ଜିନିଷ, ବଡ଼ କଥା ଆଉ ଶାନ୍ତିଦାୟକ ଜିନିଷ ମୋ ଜାଣିବାରେ କିଛି ବି ନାହିଁ ଆମ 3D ୱାର୍ଲଡ଼ରେ। ତ ଆପଣ ନିଶ୍ଚିତ ଭାବରେ ନିଜର ଭାବନାକୁ ରିଲିଜ୍ କରନ୍ତୁ। ଭାବନା ସବୁବେଳେ ଫ୍ୟାକ୍ଟ ବି ହେଇନଥାଏ, ଚିନ୍ତାଧାରା ଫ୍ୟାକ୍ଟ ହେଇନଥାଏ। ଆଉ ତାକୁ ନିଜ ଭିତରେ ଦବେଇକି ରଖିଲେ କେବଳ ନିଜର ହିଁ କ୍ଷତି ହୁଏ। ନିଜର ଆତ୍ମାରେ, ନିଜର ଡିଏନ୍ଏରେ ଜଙ୍କ ଲଗେଇଲା ପରି ଗୋଟେ ହେଇଥାଏ। ନିଜ ଭିତରେ ଅଳିଆ ସବୁ ଆଣିକି, ଯେମିତି ନିଜ ଘର ଭିତରେ ଅଳିଆ ସବୁ ଆଣିକି ଜମା କରିବା ଯାହା, ଏସବୁ ଭାବନା ନେଗେଟିଭିଟିକୁ ନିଜ ଭିତରେ ଦବେଇକି ରଖିବା ସେଇଆ ହିଁ। ଆମେ ନିଜର ମନକୁ କେବଳ ଅଳିଆ କରୁ, ଆଉ କିଛି ବି ନୁହେଁ। ତ ତାକୁ ଆମେ ରିଲିଜ୍ କରିବା। ଆଉ ଆମେ ଯେତେବେଳେ ନିଜ ଘରର ଅଳିଆକୁ ରିଲିଜ୍ କରୁ, ସେତେବେଳେ ତା'ର ଅର୍ଥ ଆମେ ଘରକୁ ଭଲ ପାଉ। ସେମିତି ଆମେ ଯେତେବେଳେ ନିଜ ମନର ଘରକୁ, ସରି, ଆମର ଆତ୍ମାର ଘରକୁ, ଆମର ମନକୁ, ଆମର ଶରୀରକୁ ଯେତେବେଳେ ସଫା କରିବା ନା, ତା'ର ଅର୍ଥ ବି ଏଇଆ ଯେ ଆମେ ଆତ୍ମପ୍ରେମରେ ଆସୁଛେ, ଆମେ ନିଜକୁ ଭଲ ପାଉଛେ, ନିଜକୁ ଭଲ ପାଇବା ଦେଉଛେ, ସେଲ୍ଫ ଲଭ୍ରେ ଆମେ ଆସୁଛେ। ତ ଆପଣ ସେଲ୍ଫ ଲଭ୍ର ଏଇ ଅଭ୍ୟାସଟା ନିଜ ଜୀବନରେ ନିଶ୍ଚିତ ଭାବରେ ପୁରା ଆଡ଼୍ କରିଦିଅନ୍ତୁ। ଭଲ ଭଲ କାର୍ଯ୍ୟ କରିବା ଆମ ପାଇଁକି ନିଶ୍ଚିତ ଭାବରେ ଭଲ କଥା ନା? ତ ଆପଣ ନିଶ୍ଚିତ ଭାବରେ ନିଜ ଜୀବନରେ ଏଇ ଆତ୍ମପ୍ରେମର ଅଭ୍ୟାସକୁ ଆଡ଼୍ କରନ୍ତୁ ଯେ ସବୁ ଭାବନାକୁ ଆମେ ରିଲିଜ୍ କରିଦେବା, ଯାହା ବି ନେଗେଟିଭ୍ ଭାବନା। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି ନେଗେଟିଭ୍ କ'ଣ: ରାଗ, ରୁଷା, ଅଭିମାନ, ଅହଙ୍କାର, ଜେଲସି, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଘୃଣା, ଯାହା ବି ଏସବୁ ଜିନିଷ ନେଗେଟିଭ୍ ହିଁ ହେଇଥାଏ, ଯାହା ଆମ ଭିତରେ ଭରି ଅନ୍ୟ ପାଇଁ ଆମେ ନିଜ ଭିତରେ ଏସବୁ ଭରିବା ମାନେ କ'ଣ? ନିଜକୁ ଆମେ ଭଲ ନ ପାଇବା। ତେଣୁ ନିଜକୁ ଭଲ ପାଆନ୍ତୁ ଆଉ ନିଜ ଭିତରକୁ ସଫା କରନ୍ତୁ। ଓକେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏଇ ଆତ୍ମପ୍ରେମର ଟପିକ୍ଟା ବହୁତ ଭଲ ଲାଗିଥିବ। ମୋତେ ବି ସବୁବେଳେ ବହୁତ ପସନ୍ଦ ଏ ଟପିକ୍ ଉପରେ। ଆଉ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ କି କିଛି ବା ପଚାରିବାର ଅଛି ମୋତେ ନିଶ୍ଚିତ ଭାବରେ ପଚାରିବେ, କହିବାର ଅଛି କହିବେ ନିଶ୍ଚିତ ଭାବରେ କମେଣ୍ଟରେ। ଆଉ ବହୁତ ସାରା ଧନ୍ୟବାଦ କି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର ବି କରୁଛନ୍ତି, ସେଥିପାଇଁକି ବହୁତ ସାରା ଧନ୍ୟବାଦ। ଏବେ ରହୁଛି। Sending you lots of unconditional love, light and happiness.